ରାମଚରିତ ମାନସରେ କଥା ଆସେ ରାବଣର। ଆପଣମାନେ ସମସ୍ତେ ରାବଣକୁ ଜାଣିଛନ୍ତି। ରାବଣ କେତେ ବଡ଼ ଯୋଦ୍ଧା, ତା ସହିତ ଜ୍ଞାନୀ, ତା ସହିତ ମାୟାବୀ। ଆଉ ରାବଣର ପିତାଙ୍କ ନାମ ହେଉଛି ବିସର୍ବା ଋଷି। ତାଙ୍କର ପିତା ଥିଲେ ବଡ଼ ଋଷି ବା ମହାନ ତପସ୍ୱୀ। ଆଉ ତାଙ୍କର ମାତା କିଏ ଥିଲେ? ତାଙ୍କର ମାତା ଥିଲେ କୈକେୟୀ, ଜଣେ ରାକ୍ଷାସୁଣୀ। ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ଗୀତାରେ ଆପଣଙ୍କୁ କହିଥିଲି ବର୍ଣ୍ଣଶଙ୍କର କଥା, ଆପଣମାନେ ସମସ୍ତେ ଶୁଣିଥିବେ। ବର୍ଣ୍ଣଶଙ୍କର ସମାଜ ପାଇଁ କେତେ କ୍ଷତିକାରକ ହେଇପାରେ। ଏ ଯୋଉ ରାବଣ କିଏ? ରାବଣ ଏକ ବର୍ଣ୍ଣଶଙ୍କର ହେଇକି ଜନ୍ମ ହେଲା। କାହିଁକି? ତାଙ୍କର ପିତା ଥିଲେ ଜଣେ ତପସ୍ୱୀ ବା ଋଷି, ମହାନ ଋଷି, ଆଉ ତାଙ୍କର ମାତା ଥିଲେ ରାକ୍ଷସ। ରାକ୍ଷସ ଆଉ ଋଷିର ମିଳନରେ ଜନ୍ମ ହୋଇଛନ୍ତି କିଏ? ରାକ୍ଷସ ରାଜ ରାବଣ। ରାବଣ ଦେଖନ୍ତୁ, ରାବଣ ସେତେ ଜ୍ଞାନୀ ଥିଲା, ପିତାଙ୍କର ଜ୍ଞାନ ବି ଅଛି, ମହାନ ପଣ୍ଡିତ ଥିଲା ରାବଣ, ଆଉ ରାକ୍ଷସ ପ୍ରକୃତି ବି ଥିଲା। ସେଥିପାଇଁ ତାର ଦେଖନ୍ତୁ, ଆଉ ସିଏ ବି ଗୋଟେ ଭୁଲ କାମ କରିଥିଲା। ଯେତେବେଳେ ବ୍ରହ୍ମାଙ୍କୁ ବରଦାନ ମାଗିଲା, କହିଲା ମତେ କେହି ମାରିପାରିବେନି, ନା ଯକ୍ଷ, ନା ଗନ୍ଧର୍ବ, ନା ଭଗବାନ, ନା ଜନ୍ତୁ, ନା ଜୀବ, କେହି ମାରିପାରିବେନି। ଯେତେବେଳେ ବ୍ରହ୍ମା ପଚାରିଲେ ଆଉ ମନୁଷ୍ୟ? କହିଲା ମନୁଷ୍ୟ ହଉଛନ୍ତି ମୋ ପାଇଁ ତୁଚ୍ଛ, ମନୁଷ୍ୟ ମୋର କଣ କରିବ? ମନୁଷ୍ୟକୁ ସେ ହେ ଜ୍ଞାନ କରିଥିଲା। ଆଉ ସେଇ ମନୁଷ୍ୟ ରାବଣର କଲା ସର୍ବନାଶ। ଭଗବାନ ଶ୍ରୀରାମ ଅବତାର ଗ୍ରହଣ କଲେ ଧରାପୃଷ୍ଠରେ ଆଉ ରାବଣକୁ ମାରିଲେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆମେ ରାମଚରିତ ମାନସ ପଢିବା। ଆଜି ବହୁତ ସୁନ୍ଦର ବିଷୟ ଅଛି, ଆପଣଙ୍କ ସାମ୍ନାରେ ମୁଁ ରଖିବି। ରାବଣ ବିଷୟ ଆସିବ। ତ ବର୍ତ୍ତମାନ ମୋ ପାଖରେ ଅଛି 48 ନମ୍ବର ଦୋହାର କ ଆଉ ଖ ଦିଟା ପାର୍ଟ ଅଛି, ଦିଟା ଦୋହା ଅଛି। 48 ନମ୍ବର ଦୋହା, ତା ସହିତ ଅଛି ଚାରିଟା ଚୌପାଇ। ତ ରାମଚରିତ ମାନସ ଆରମ୍ଭ କରିବା, ପଢିବା, ବହୁତ କିଛି ଜାଣିବା। ଏବେ ଆଗକୁ ଆଗକୁ ରାମଚରିତ ମାନସ ବହୁତ ସୁନ୍ଦର ବିଷୟ ଆସିବ। ତା ପୂର୍ବରୁ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିକି ମୁଁ ଆରମ୍ଭ କରିବି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆମେ ରାମଚରିତ ମାନସ ଆରମ୍ଭ କରିବା। ମୁଁ ଆପଣଙ୍କ ସାମ୍ନାରେ ପଢୁଛି 48 ନମ୍ବରର ଖ। ଆଉ ଦେଖନ୍ତୁ କେତେ ସୁନ୍ଦର କଥା ଆସିବ ଏଇନା। ହୃଦୟ ବିଚାରତ ଜାତ ହର, କେହି ବିଧି ଦରଶନ ହୋଇ, ଗୁପ୍ତ ରୂପ ଅବତରେ ପ୍ରଭୁ, ଗଏ ଜାନ ସବୁ କୋଇ। ଦେଖନ୍ତୁ, ଏ ଦୋହାର ମାନେ କଣ ନା, ଭଗବାନଙ୍କର ଦର୍ଶନ କିପରି ପାଇବେ ବୋଲି ଶିବ ମନେ ମନେ ବିଚାର କରୁଛନ୍ତି। ଭଗବାନ ଶଙ୍କର ମନେ ମନେ ବିଚାର କରୁଛନ୍ତି, ମୁଁ କେମିତି ଟିକେ ରାମଙ୍କର ଦର୍ଶନ ପାଇଯାଆନ୍ତି କି? ସେ ଭାବୁଥାନ୍ତି, ପ୍ରଭୁ ଗୁପ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ସେଠାକୁ ଗଲେ ତ ସମସ୍ତେ ଜାଣିଯିବେ। କହିଲେ ଭଗବାନ ଯେତେବେଳେ ମନୁଷ୍ୟ ଅବତାର ନେଇଛନ୍ତି ଗୁପ୍ତ ଭାବରେ, ତ ତାଙ୍କୁ ସେତେବେଳେ କେହି ଜାଣିନାହାନ୍ତି ଏ ଭଗବାନ ବୋଲିକିରି। ତ ମୁଁ ଯଦି ଯିବି ସମସ୍ତେ ଜାଣିଯିବେ। ତାପରେ କଣ କରୁଛନ୍ତି ଭଗବାନ ଶଙ୍କର ଏଠି ଆମେ ଖ ଦୋହାରେ ମୁଁ ଆପଣଙ୍କୁ ଶୁଣଉଛି। ଖ ଦୋହା ଅଛି କଣ? ଶଙ୍କର ଉରତି ଛୋବୁ ସତୀ, ନ ଜାନହି ମରମୁ ସୋଇ, ତୁଳସୀ ଦରଶନ ଲଭୁ ମନ ଡରୁ, ଲୋଚନ ଲାଲଚି। ତେଣୁ ଶିବ ବଡ଼ ଦ୍ୱିଧାରେ ପଡ଼ିଛନ୍ତି, କିନ୍ତୁ ସତୀ ଏହି ମର୍ମ ଜାଣିନଥାନ୍ତି। ସତୀ ଜାଣିନାହାନ୍ତି। ସତୀ ଶମ୍ଭୁଙ୍କ ସହିତ ମା ସତୀ ମଧ୍ୟ ଅଛନ୍ତି। ତୁଳସୀ ଦାସ କହୁଛନ୍ତି, ଏହି ମର୍ମ ଖୋଲି କହିବାକୁ ଭଗବାନ ଶିବ ଡରୁଛନ୍ତି। ଭଗବାନ ଶିବ ଏଇ କଥା କହିବାକୁ ମା ସତୀଙ୍କୁ ଡରୁଛନ୍ତି। ହେଲେ ପ୍ରଭୁଙ୍କ ଦର୍ଶନ ଲୋଭରେ ତାଙ୍କ ନୟନ ଲାଲାୟିତ ହୋଇକି ଅଛି। କେମିତି ସେ ତାଙ୍କ ଆଖି ଖୋଜୁଛି ପ୍ରଭୁଙ୍କୁ, କେମିତି ମତେ ସାମ୍ନାରେ ପ୍ରଭୁ ଟିକେ ମିଳିଯାଆନ୍ତେ, ମୁଁ ଦର୍ଶନ କରିଦିଅନ୍ତି। ଦେଖନ୍ତୁ, ଭଗବାନ ଶ୍ରୀରାମଙ୍କୁ ଯିଏ ଦେବାଧିଦେବ ମହାଦେବ, ବିଶ୍ୱରେ ସବୁଠୁ ବଡ଼ ଭଗବାନ, ସିଏ ମଧ୍ୟ ଦର୍ଶନ କରିବା ପାଇଁ ବିକଳ ହେଉଛନ୍ତି। ତାମାନେ ରାମ ନାମ ଆମ ପାଖରେ କେତେ ଲାଭଦାୟକ। ରାମ ଶ୍ରୀରାମ ଶ୍ରୀରାମ ଜପିବା ଆମ ପକ୍ଷରେ କେତେ ସୁଖଦାୟକ।
ତାପରେ ଏବେ ମୁଁ ପଢିବି କଣ କଲେ ଭଗବାନ ଶଙ୍କର। 1 ନମ୍ବର ଚୌପାଇ। ରାବଣ ମରନ ମନୁଜ କର ଯାଚା, ପ୍ରଭୁ ବିଧି ବଚନୁ କିନ୍ନ ଚହ ଚାହା। ଯୋଉ ନହିଁ ଯାଉ ରହଇ ପଛିତାବା, କରତ ବିଚାରୁ ନବନତ ବନାବା। ରାବଣ ମନୁଷ୍ୟ ହାତରେ ମରିବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲା। ଦେଖନ୍ତୁ, ବ୍ରହ୍ମାଙ୍କୁ ଏଇ ବର ମାଗିଥିଲା କି ମତେ କେହି ମାରିପାରିବେନି। କିନ୍ତୁ ସେ ମଣିଷ କଥା ଯେତେବେଳେ ବ୍ରହ୍ମା ପଚାରିଲେ, କହିଲେ ମଣିଷକୁ ମୋର ଭୟ ନାହିଁ। ତ ସେ ପରୋକ୍ଷରେ କହିଥିଲା ବ୍ରହ୍ମାଙ୍କୁ, ଯଦି ମୁଁ ମରିବି, ମଣିଷ ହାତରେ ହିଁ ମରିବି। ବ୍ରହ୍ମା ତାକୁ ସେଇ ବର ଦେଇଥିଲେ। ପ୍ରଭୁ ଏଥର ବ୍ରହ୍ମାଙ୍କ ବଚନକୁ ସତ୍ୟରେ ପରିଣତ କରିବାକୁ ଚାହିଁଛନ୍ତି। ମୁଁ ଯଦି ଏତିକି ବେଳେ ତାଙ୍କ ପାଖକୁ ନ ଯିବି, ତେବେ ପଶ୍ଚାତାପ କରିବାକୁ ପଡ଼ିବ। କିଏ? ଭଗବାନ ଶଙ୍କର କହୁଛନ୍ତି। ଶିବ ଏପରି ବିଚାରରେ ବୁଡ଼ି ରହି କିଛି ସ୍ଥିର କରିପାରୁନଥାନ୍ତି। ଦେଖନ୍ତୁ, ଭଗବାନ ତାଙ୍କର, ଭଗବାନ ଶଙ୍କର ପାଖେ ପାଖେ ଅଛନ୍ତି। କେମିତି? ଯେତେବେଳେ ହନୁମାନ ରୂପ ନେଇକି ଗଲେ ଭଗବାନ ଶଙ୍କର ଆଉ ରାମଙ୍କର ପାଖେ ପାଖେ ମଧ୍ୟ ରହିଲେ, ତ ତାଙ୍କର ମନ ବହୁତ ଖୁସି ହେଲା। ତ ସେ ସେଇଠି ଏବେ ଭଗବାନ ଶଙ୍କର ସ୍ଥିର କରିପାରୁନାହାନ୍ତି, ମୁଁ କଣ କରିବି, କେମିତି ମୋର ପ୍ରଭୁଙ୍କୁ ଦର୍ଶନ କରିବି, କେମିତି ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବି। ତାପରେ 2 ନମ୍ବର ଚୌପାଇ ପଢୁଛି। ଏହି ବିଧି ଭये ଶୋଚ ବସ ଈଶା, ତେହି ସମୟ ଯାଇ ଦଶ ସୀସା। ଲୀନ ନୀଚ ମାରିଚହିଁ ସଙ୍ଗା, ଭୟ ତୁରତ ସୋଇ କପଟ କୁରଙ୍ଗା। ମହାଦେବ ଏପରି ଚିନ୍ତାଗ୍ରସ୍ତ ହୋଇ ପଡ଼ିଥାନ୍ତି, ସେତିକି ବେଳକୁ ନୀଚ ରାବଣ ଯାଇ ମାରିଚକୁ ସାଥିରେ ନେଇ ଆସିଲା ଏବଂ ମାରିଚ ତୁରନ୍ତ ମାୟାମୃଗ ହେଇଗଲା। ଦେଖନ୍ତୁ, ଭଗବାନ ସେଇ ସମୟରେ ଭଗବାନ ଶଙ୍କର ଚିନ୍ତାରେ ଅଛନ୍ତି, ମୁଁ କେମିତି ଦର୍ଶନ କରିବି ପ୍ରଭୁ ଶ୍ରୀରାମଙ୍କୁ। ଆଉ ସେଇ ସମୟରେ କଣ ହେଇଛି ନା, ସେଇ ସମୟରେ ରାବଣ ଯାଇ ମାରିଚକୁ ନେଇ ଆସିଲା। ମାରିଚ କିଏ ନା, ମାରିଚ ହେଉଛି, ମାରିଚ ଆଉ ସୁବାହୁ ଦୁଇ ଭାଇ, ସେ ହେଉଛନ୍ତି ତାଡ଼କାର ପୁଅ। ଯେତେବେଳେ ଭଗବାନ ଶ୍ରୀରାମ ତାଡ଼କାକୁ ବଧ କରିଦେଲେ, ତାଙ୍କର ଦୁଇ ପୁଅ ଆଇଲେ ଯୁଦ୍ଧ କରିବାକୁ। କିଏ? ମାରିଚ ଆଉ ସୁବାହୁ। ଯେତେବେଳେ ସୁବାହୁକୁ ମାରିଦେଇଛନ୍ତି, ମାରିଚ କ୍ଷମା ମାଗିଲା, କହିଲା ପ୍ରଭୁ ମତେ କ୍ଷମା ଦିଅନ୍ତୁ, ମୁଁ ଆଉ ରାକ୍ଷସ ବୁଦ୍ଧି କରିବି ନାହିଁ, ମୁଁ ଏବେ ସାଧୁ ହେଇଯିବି। ତାକୁ ଗୋଟିଏ ଶର ମାରିଲେ, ସେ ଯାଇ ସିଧା ଲଙ୍କାରେ ପଡ଼ିଲା। ଆଉ ଲଙ୍କାରେ ପଡ଼ିକି ସାଧୁ ହେଇଗଲା। ସାଧୁ ହେଇକି ସେ ଭଗବାନଙ୍କ ନାମ ଜପ କଲା। କିନ୍ତୁ ପୁଣି ରାବଣ ଯାଇ ଯେତେବେଳେ ମାରିଚ ପାଖରେ ପହଞ୍ଚିଛି, ମାରିଚକୁ କହିଛି, ତୁ ମୋ ପାଇଁ ଚାଲ, ଗୋଟେ ମାୟାର ମୃଗ ହେଇକି ମା ସୀତାଙ୍କୁ ହରଣ କରିବାକୁ ମୁଁ ଯାଉଛି। କିନ୍ତୁ ମାରିଚ ମନା କରିଥିଲା। ଯେତେବେଳେ ମାରିଚ ମନା କଲା, ଭଗବାନ ରାବଣ ତାକୁ କଣ କହିଲା? ଯଦି ତୁ ମୋ ସାଙ୍ଗେ ନ ଯିବୁ, ତତେ ମୁଁ ହତ୍ୟା କରିଦେବି। ଆଉ ମାରିଚ ଦେଖିଲା, ଏଇ ପାପି ହାତରୁ ମରିବା ଅପେକ୍ଷା ମୁଁ ଭଗବାନଙ୍କ ହାତରେ କାହିଁକି ନ ମରିବି? ତେଣୁକରି ମାରିଚ କଣ କଲା? କହିଲା, ମୁଁ ପ୍ରଭୁଙ୍କ ହାତରୁ ମଲେ ମୁଁ ମୁକ୍ତି ପାଇଯିବି, କିନ୍ତୁ ଏ ପାପିଟା ହାତରୁ ମଲେ ମୁଁ ନର୍କକୁ ଯିବି। ସେଥିପାଇଁ ମାରିଚ କଣ କଲା? ବାଧ୍ୟ ହେଇକି ରାବଣ କଥାରେ ରାଜି ହେଇକି ରାବଣ ସାଙ୍ଗରେ ଆସିଲା। ଆସିକି କଣ କଲା? ମାୟା ମୃଗ ହେଲା। ମାୟା ମୃଗ, ସ୍ୱର୍ଣ୍ଣର ମୃଗ, ସ୍ୱର୍ଣ୍ଣର ମୃଗ ହେଇକି ମା ସୀତାଙ୍କ ଆଗରେ ଏପଟ ସେପଟ ହେଲା। ଆଉ ମା ସୀତା ତାକୁ ତ ବହୁତ ସୁନ୍ଦର ଲାଗିଲା ମା ସୀତାଙ୍କୁ। ମା ସୀତା ତାକୁ ଟିକେ ସ୍ପର୍ଶ କରିବା ପାଇଁ ଚାହିଁଲେ। ତ ଭଗବାନ ଶ୍ରୀରାମଙ୍କୁ କହିଲେ, ହେ ପ୍ରଭୁ, ମତେ ଏଇ ଟିକେ ସ୍ୱର୍ଣ୍ଣ ମୃଗକୁ ଛୁଆଁଇ ଦିଅନ୍ତୁ, ମୁଁ ବହୁତ ଆନନ୍ଦ ହେବି। କିନ୍ତୁ ଭଗବାନ ଶ୍ରୀରାମ ବହୁତ ବୁଝେଇଥିଲେ, କହିଲେ ମା ସୀତାଙ୍କୁ କହିଲେ ସୀତେ କି ସ୍ୱର୍ଣ୍ଣର ମୃଗ କେବେ ନାହାନ୍ତି, ଇଏ ମାୟା। କିନ୍ତୁ ମା ସୀତା ବୁଝି ନଥିଲେ। ମା ସୀତା ଯେତେବେଳେ ମନ ଦୁଃଖ କରିଥିଲେ, ଭଗବାନ ଧାଇଁ ଯାଇଥିଲେ ସ୍ୱର୍ଣ୍ଣର ମୃଗ ଆଣିବା ପାଇଁ। ତାପରେ କଣ ହେଇ ଦେଖନ୍ତୁ, ଏ ସୁନ୍ଦର କଥା ଏବେ ଆଗକୁ ଆସୁଛି। ମୁଁ ଆପଣଙ୍କୁ କହୁଛି, ରାମଚରିତମାନସ ଏତେ ସୁନ୍ଦର ବିଷୟ ଆଗକୁ ଆସିବ, ଆପଣ ଶୁଣିଲେ ଆପଣଙ୍କ ମନ ଖୁସି ହେଇଯିବ। ତାପରେ ମୋ ପାଖରେ 3 ନମ୍ବର ଚୌପାଇ ଅଛି। କରି ଛଲୁ ମୋଡ଼ ହରି ବୈଦେହୀ, ପ୍ରଭୁ ପ୍ରଭାଉ ତସ ବିଦିତ ନ ତେହି। ମୃଗ ବଧି ବନ୍ଧୁ ସହିତ ହରି ଆଏ, ଆଶ୍ରମ ଦେଖି ନୟନ ଜଳ ଛାଏ।
ମୂର୍ଖ ରାବଣ ଛଳ କରି ସୀତାକୁ ହରଣ କରିନେଲା। ତାକୁ ଶ୍ରୀରାମଙ୍କର ବାସ୍ତବିକ ପ୍ରଭାବ କିଛି ବି ଜଣା ନଥିଲା। ମୃଗ ମାରି ସାରି ଭାଇ ଲକ୍ଷ୍ମଣଙ୍କ ସହିତ ଶ୍ରୀହରି ଆଶ୍ରମକୁ ଆସି ଦେଖନ୍ତି ତ ଆଶ୍ରମ ଖାଲି ପଡ଼ିଛି। ସେଠାରେ ସୀତାଙ୍କୁ ନ ପାଇ ତାଙ୍କ ନୟନ ଲୁହରେ ଭରିଗଲା। ଦେଖନ୍ତୁ, ଯେତେବେଳେ ସେ ଏପଟ ସେପଟ ହେଇଛି ମୃଗଟି, ଭଗବାନ ଶ୍ରୀରାମ ତାକୁ ଧରିବା ପାଇଁ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି, କହିଛନ୍ତି, ଲକ୍ଷ୍ମଣ, ତୁମେ ମା ସୀତାଙ୍କୁ ଜଗିକି ରହିବ, ତୁମେ କେବେ କୁଟିଆ ଛାଡ଼ିକି କୁଆଡ଼େ ଯିବ ନାହିଁ। କିନ୍ତୁ ସେ ମାୟା ଏମିତି ପ୍ରଭାବ କଲା, କିଏ ଯେତେବେଳେ ମାୟା ମୃଗ ଯୋଉ ମାରିଚ ହେଇଥିଲା, ଯେତେବେଳେ ମାରିଚକୁ ଯାଇଛନ୍ତି ଧରିବା ପାଇଁ କି ଭଗବାନ ଶ୍ରୀରାମ, ମାରିଚ ମାୟା କରିକି ଡାକୁଛି, ହା ଲକ୍ଷ୍ମଣ, ହା ସୀତେ, ମତେ ରକ୍ଷା କର, ହା ଲକ୍ଷ୍ମଣ, ହା ସୀତେ, ରାମଙ୍କ ସ୍ୱରରେ ଡାକିଛି। ଡାକିଛି ଯେତେବେଳେ ମା ସୀତା ଅଥୟ ହୋଇଯାଇଛନ୍ତି। ଲକ୍ଷ୍ମଣଙ୍କୁ କହିଛନ୍ତି, ତୁମେ ଯାଅ, ମୋ ପ୍ରଭୁ ବିପଦରେ ଅଛନ୍ତି। କିନ୍ତୁ ଲକ୍ଷ୍ମଣ ବହୁତ ବୁଝେଇଛନ୍ତି, କହିଛନ୍ତି, ନାହିଁ, ଇଏ ମାୟା, ଇଏ ହଉଛି ମାୟା। ମୋ ପ୍ରଭୁ ବା ଶ୍ରୀରାମ, ଏ ଜଗତରେ କୌଣସି ଶକ୍ତି ନାହିଁ ଭଗବାନ ଶ୍ରୀରାମଙ୍କୁ ହରେଇ ଦେବ, ତ ଇଏ ମାୟା ନିଶ୍ଚିତ ଭାବରେ। କିନ୍ତୁ ମା ସୀତା ବୁଝିନାହାନ୍ତି ଆଜ୍ଞା। ଲକ୍ଷ୍ମଣଙ୍କୁ ବାଧ୍ୟ କରିଛନ୍ତି, କଟୁ କଥା କହିଛନ୍ତି। ଆଉ ଲକ୍ଷ୍ମଣ ତାଙ୍କର କଥା ସହି ନ ପାରିକି ଯାଇଛନ୍ତି ଆଜ୍ଞା। ଯାଇଛନ୍ତି ଭଗବାନ ଶ୍ରୀରାମକୁ କଣ କରିବାକୁ? ସାହାଯ୍ୟ କରିବା ପାଇଁ। ଆଉ କହିକି ଯାଇଛନ୍ତି ମାଙ୍କୁ, ଏ ଲକ୍ଷ୍ମଣ ରେଖା ମୁଁ ଟାଣିକି ଯାଉଛି, ଏ ଲକ୍ଷ୍ମଣ ରେଖା କେବେ ତୁମେ ଡେଇଁବନି, କାହିଁକି ନା ମତେ ଏତିକି କଥା ଦିଅ। ଆଉ ମା ସୀତା ମଧ୍ୟ ମନା କରିଥିଲେ। କିନ୍ତୁ କଣ ହେଲା? ରାବଣ ଆସିକି ପହଞ୍ଚି ଯାଇଛି ବ୍ରାହ୍ମଣ ବେଶ ଧରିକି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ ମାଗିଛି। ଆଉ ମା ସୀତା ଯାଇକି ଭିକ୍ଷ ଦେଇଛନ୍ତି। କହିଛନ୍ତି, ଗାର ଏପଟେ ଠିଆ ହେଇକି ଭିକ ଦେଇଛନ୍ତି। କିନ୍ତୁ ରାବଣ ତ ଭାରି ଚାଲାକ, କହିଛି, ମୁଁ ସେପଟକୁ ଯାଇପାରିବିନି, ମତେ ଏପଟକୁ ଆସି ଭିକ୍ଷା ଦିଅ। ତୁମର ଏଇ ଯୋଉ କଣ ଗାର ଟାଣିଛ, ସେ ଗାର ଡେଇଁକି ମତେ ଭିକ୍ଷା ଦେଲେ ମୁଁ ଭିକ୍ଷା ଦେବି, ନହେଲେ ମୁଁ ଫେରି ଯାଉଛି। ଆଉ ମା ସୀତା ଦେଖିଲେ, ମୋ ଘର ଦୁଆର ମୁହଁରୁ ଗୋଟେ ଭିକ୍ଷୁକ ଫେରିଯିବ, ଜଣେ ଭିକ୍ଷା ମାଗୁଛି, ମୁଁ କେମିତି ସହିବି? ତ ମା ସୀତା କଣ କରିଥିଲେ? ଗାର ଡେଇଁକି ଭିକ୍ଷା ରାବଣକୁ ଦେଇଛନ୍ତି। ଆଉ ରାବଣ କଣ କରିଛି? ମାଙ୍କୁ ହରଣ କରିକି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବିଷୟ। ତାପରେ ଭଗବାନ ଶ୍ରୀରାମ ଆଉ ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି ଆଶ୍ରମରେ। ମା ସୀତାଙ୍କୁ ନ ଦେଖିକି ବିକଳରେ ଚିତ୍କାର କରୁଛନ୍ତି। ଭଗବାନ ଶ୍ରୀରାମଙ୍କର ଆଖି ଲୁହରେ ଭରି ଯାଇଛି। ତାପରେ ଚୌପାଇ ଦେଖିବା କଣ ଲେଖା ହେଇଛି। 4 ନମ୍ବର ଚୌପାଇ। ବିରହ ବିକଲ ନ ରହି ରଘୁରାଇ, ଖୋଜତ ବିପିନ ଫିରତ ଦୁଇ ଭାଇ। କବହୁ ଜଗ ବିୟୋଗ ନ ଯାକେ, ଦେଖା ପ୍ରଗଟ ବିରହ ଦୁଃଖ ତାକେ। ଶ୍ରୀ ରଘୁନାଥ ମନୁଷ୍ୟ ପରି ବିରହରେ ବ୍ୟାକୁଳ ହେଲେ ଏବଂ ଦୁଇ ଭାଇ ବନରେ ବୁଲି ବୁଲି ସୀତାଙ୍କୁ ଖୋଜିଲେ। ସେ ଯାହାଙ୍କର ନିତ୍ୟ ସଂଯୋଗ ହେତୁ କୌଣସି କାଳରେ ବି ସଂଯୋଗ ବିୟୋଗ ହୁଏ ନାହିଁ, ତାଙ୍କଠାରେ ପ୍ରତ୍ୟକ୍ଷ ବିରକ୍ତ ଦୁଃଖ ଦେଖା। ଦେଖନ୍ତୁ, ଯାହାର ମା ସୀତା ହେଉଛନ୍ତି ଲକ୍ଷ୍ମୀ ଆଉ ଭଗବାନ ଶ୍ରୀରାମ ହେଉଛନ୍ତି ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କର ବିୟୋଗ ଯୁଗ ଯୁଗରେ ନାହିଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଭଗବାନ ମନୁଷ୍ୟ ରୂପରେ ଭଗବାନ ମର୍ତ୍ତ୍ୟମଣ୍ଡଳ କିପରି ଲୀଳା କରୁଛନ୍ତି। ମାନେ ମା ସୀତାଙ୍କୁ ରାବଣ ନେଇଯାଇଛି ବୋଲିକିରି ଭଗବାନ ଶ୍ରୀରାମ ବିକଳରେ ଏଣେ ତେଣେ ଖାଲି ବୁଲୁଛନ୍ତି, କାନ୍ଦି କାନ୍ଦି ତଳେ ଗଡି ଯାଉଛନ୍ତି। କହୁଛନ୍ତି, ହେ ପର୍ବତ, ହେ ଗଛଲତା, ହେ ଗିରିବନ, କିଏ ଦେଖିଛ ମୋ ସୀତାଙ୍କୁ? ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ଏ ଲୀଳା ଅପରମ୍ପରା ଭାଇ। ଏ ଲୀଳା ଯିଏ ନ ବୁଝିବ ସେ ଜାଣିପାରିବନି। ତ ଭଗବାନଙ୍କ ଲୀଳା ଆମେ ଆଜି ପଢୁଛନ୍ତି, ଭଗବାନ ଶ୍ରୀରାମଙ୍କ ଲୀଳା। ଆଉ ଏହି ଲୀଳା ଦେଖିକି ମା ସତୀଙ୍କ ମନରେ ସଂଶୟ ହେଇଛି। କାଲିକି ମୁଁ ଆପଣଙ୍କୁ ଶୁଣେଇବି ମା ସତୀଙ୍କ ମନରେ କେମିତି ସଂଶୟ ହେଲା ଆଉ ମା କଣ କଲେ, କେମିତି ରାମଙ୍କର ପରୀକ୍ଷା ନେବାକୁ ଗଲେ। ବହୁତ ସୁନ୍ଦର ବିଷୟ ଆଗକୁ ଅଛି। ଆପଣମାନେ ସବୁଦିନ ମୋ ରାମଚରିତମାନସ ଶୁଣନ୍ତୁ, ଆପଣଙ୍କୁ ବହୁତ ଆନନ୍ଦ ଆସିବ। ତ ଆଜି ମତେ ଏଇଠି ସମୟ ଦେଲାଣି ଇସାରା, ଏବେ ମୁଁ ଆପଣଙ୍କ ଠାରୁ ନେବି ବିରାମ। ତ ଆଜି ମୁଁ ଆପଣଙ୍କୁ ରାମଚରିତ ମାନସର ଶୁଣଉଥିଲି 48 ନମ୍ବର ଦୋହା ସହିତ କିଛି ଚୌପାଇ। କାଲିକି ଆମେ ପଢିବା 49 ନମ୍ବର ଦୋହା। ମତେ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ ଶମ୍ଭୁ।